ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହର୍ମୁଜ ପ୍ରଣାଳୀକୁ ନେଇ ୟୁଟର୍ନ କରିଛନ୍ତି। ସେ ପ୍ରଣାଳୀ ଦେଇ ଯାଉଥିବା କାର୍ଗୋ ଉପରେ 20% ଶୁଳ୍କ ଲାଗୁ କରିବା ପାଇଁ ଘୋଷଣା କରିଥିଲେ, ଯାହାକୁ ଏବେ ସମ୍ପୂର୍ଣ୍ଣ ବାତିଲ କରିଛନ୍ତି। ଏହା ବଦଳରେ ସେ ଗଲ୍ଫ ସହଯୋଗ ପରିଷଦ ଦେଶଗୁଡ଼ିକ ସହିତ ପ୍ରମୁଖ ବାଣିଜ୍ୟ ଏବଂ ନିବେଶ ଚୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ବିଭିନ୍ନ ପଶ୍ଚିମ ଏସୀୟ ନେତାଙ୍କ ସହିତ ଅତ୍ୟନ୍ତ ଉତ୍ପାଦନକ୍ଷମ ଏବଂ ସକାରାତ୍ମକ ଆଲୋଚନା ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେ ଇରାନ ସହିତ ଜଡ଼ିତ ସମସ୍ତ ଜାହାଜ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଘୋଷଣା କରି କହିଥିଲେ ଯେ ଇରାନ ବନ୍ଦରରୁ ପରିବହନ କରୁଥିବା କିମ୍ବା ପ୍ରସ୍ଥାନ କରୁଥିବା କିମ୍ବା ଇରାନୀୟ ମାଲ ପରିବହନ କରୁଥିବା କୌଣସି ଜାହାଜକୁ ହର୍ମୁଜ ପ୍ରଣାଳୀରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। Bureau report, ATV Odisha live.